ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ପାଳଲହଡା ଷ୍ଟାଡିୟମ ଠାରେ ମାଲ୍ୟଗୀରୀ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଷ୍ଟାଡିୟମ ଠାରେ ରବିବାର ରାତ୍ରିରେ ମାଲ୍ୟଗୀରୀ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହିତ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଖଣି ଓ ଷ୍ଟିଲ୍ ପୂର୍ତ୍ତି ବିଭାଗ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଳଲହଡା ବିଧାୟକ ତଥା ମାଲ୍ୟଗୀରୀ ମହୋତ୍ସବର ଅଧ୍ୟକ୍ଷ ଶ୍ରୀମାନ ମୁକେଶ କୁମାର ପାଳ, ସ୍ଥାନୀୟ ଉପଜିଲ୍ଲାପାଳ ତଥା ମହୋତ୍ସବର ଆବାହକ ମାନନୀୟ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାଡ଼ା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସାବିତ୍ରୀ ମାଝୀ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଶଶିଭୂଷଣ ଆଚାର୍ଯ୍ୟ ମହୋଦୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ କୁମାର, ଅଭିଜିତ ମଜୁମଦାର, ଅନ୍ୟାନ୍ୟ ଜିନା, ପୁପିନ୍ଦର ସିଂ, କମେଡି କିଙ୍ଗ ମାଷ୍ଟର ଗୁଲୁଆ ଯୋଗଦେଇ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ପାଇକ ଆଖଡ଼ା, ସମ୍ବଲପୁରୀ ନୃତ୍ୟ, ଅନ୍ୟାନ୍ୟ ସମସ୍ତ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା।
କୁନୁ କୁନୁ, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଯାହା ହଉ, ବହୁତ ବହୁତ, ହଁ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ, ଏକାବେଳକେ ଧନ୍ୟବାଦ ଦେଇଦେଲି।
ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପାଳଲହଡା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମାଲ୍ୟଗୀରୀ ମହୋତ୍ସବ କମିଟି ସଭ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।